ଆସିକା ବିଜୁ ଜନତା ଦଳ ପକ୍ଷରୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ 27 ବର୍ଷତମ ପ୍ରତିଷ୍ଠା ଦିବସ ଆସିକା ଟାଉନ ହଲଠାରେ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 10 ଘଣ୍ଟା ସମୟରେ ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ଦ୍ୱାରା ଶହ ଶହ ବିଜୁ ପ୍ରେମୀ କର୍ମୀ ଆସିକା ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପରେ ଆସିକା ଟାଉନ ହଲଠାରେ ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସଭାରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଦୀର୍ଘ 26 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ସହରବାସୀଙ୍କ ନିକଟରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ବକ୍ତବ୍ୟରେ ଉପସ୍ଥାପନା କରିଥିଲେ। ଏକ ଆଞ୍ଚଳିକ ଦଳ ଭାବରେ ବିଜେଡି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ରାଜନୈତିକ ରଣକୌଶଳ ଭାରତର ରାଜନୈତିକ ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି ଯୁବନେତା ନଚିକେତା ସ୍ୱାଇଁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ନବୀନ ପଟ୍ଟନାୟକ ବିରଳ ରେକର୍ଡ ସ୍ଥାପନ କରିବା ପାଇଁ ହେଲେ ଘରେ ଘରେ ଶଙ୍ଖ ଦଳର ପ୍ରଚାର ଓ ପ୍ରସାର କରି ତୃଣମୂଳ ସ୍ତରରୁ ବିଜେଡିକୁ ଆହୁରି ସଶକ୍ତ କରିବା ଆମର ଲକ୍ଷ୍ୟ ହେଉ ବୋଲି ନିଜ ବକ୍ତବ୍ୟରେ ମତ ଉପସ୍ଥାପନା କରିଥିଲେ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲୀପ ପାଣିଗ୍ରାହୀ, ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ପରିଷଦ ତନ୍ମୟୀ ନାହକ, ମନୋଜ ଦୋରା ଏବଂ ବିଜୁ ଜନତା ଦଳର ମାନ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସଂଗଠନକୁ ସୁଦୃଢ଼ କରିବାକୁ ଶପଥ ପାଠ କରିଥିଲେ।
ମା, କ'ଣ କହିବେ, ଆଜି ପ୍ରତିଷ୍ଠା ଦିବସ ଥିଲା 27।
ଆଜି ଦେଖନ୍ତୁ, ଆସିକା ନିର୍ବାଚନ ମଣ୍ଡଳୀ ଟାଉନ ହଲ୍ ଠାରେ ଆଜି 26ତମ ପୂର୍ତ୍ତି ଉପଲକ୍ଷେ 27ତମ ଆଗମନ ହୋଇ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଣୁ ମୋର ଏମ୍ପି ମା ମହୋଦୟା, ସିଏ ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିଏ ଚାଲିଯାଇଛନ୍ତି। ମୋର ଦୁଇ ଝିଅ ଚେୟାରମ୍ୟାନ୍, ଆସିକା ବ୍ଲକ ଓ କବିସୂର୍ଯ୍ୟନଗର ବ୍ଲକର ଚେୟାରମ୍ୟାନ୍ ଝିଅ, ଭାଇସ୍ ଚେୟାରମ୍ୟାନ୍, ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆଗଧାଡ଼ିର ନେତୃତ୍ୱ ନେଉଥିବା ପୁଅମାନେ ଓ ଭାଇମାନେ, ବହୁ ସଂଖ୍ୟାରେ ମାଆମାନେ ଓ ଭାଇମାନେ, ବାପାମାନେ ଆଜି ସମସ୍ତେ ଉପସ୍ଥିତ ଥାଇ, ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହି ଏ ସଭାଟିକୁ ଆଜି ସାଫଲ୍ୟମଣ୍ଡିତ କରିଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରତି ନିର୍ବାଚନ ମଣ୍ଡଳୀରେ ଏ ସଭାଟି ଅନୁଷ୍ଠିତ ହୋଇଛି। ସମସ୍ତେ ଆଜି ବିଜୁ ଜନତା ଦଳର ଯେତେ ଏମ୍ଏଲ୍ ବା ଏମ୍ପି ମହୋଦୟାମାନେ ଆଜି ଉପସ୍ଥିତ ରହି ଏ ସଭାକୁ ସାଫଲ୍ୟ କରିଥିବା ଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, କ'ଣ କହିବେ, ଆଜି ଶପଥ ପାଠ ମଧ୍ୟ ନିଆହେଇଥିଲା ଯେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ଆଉ
ନିଶ୍ଚିତ ଭାବେ ସିଏ ମୁଖ୍ୟମନ୍ତ୍ରୀ ଆମେ ନ କରିବା, ନ ଦଉଣୁ ଭୋଟ, ସିଏ ଅଲରେଡ଼ି ହେଇ ବସିବାକୁ ପ୍ରସ୍ତୁତ ହୋଇଗଲାଣି। ନିଶ୍ଚିତ ଭାବେ ସିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ପୁଣି ଆମେ ସମସ୍ତେ ସହଯୋଗୀ, ତାଙ୍କର କର୍ମୀମାନେ, ଆମେ ତାଙ୍କୁ ସହଯୋଗ କରିବା ପାଇଁ ଏଠି ସଂକଳ୍ପ ନେଲୁ।
ଆଚ୍ଛା, ଆଗକୁ ଏବେ ଇଲେକ୍ସନ୍ ଆଉ କିଛି ଦିନ ପରେ, ବର୍ତ୍ତମାନ ସାଙ୍ଗଠନିକ କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା ରହିଛି ଆଉ ଇଏ ଦଳକୁ ସୁଦୃଢ଼ କରିବା ପାଇଁ, ପ୍ରତିପକ୍ଷକୁ ମାତ୍ ଦେବା ପାଇଁ ଏବେ କ'ଣ କ'ଣ?
ନିଶ୍ଚିତ ଭାବେ ଆମେ ପ୍ରତି ପଞ୍ଚାୟତରେ ବା ପ୍ରତି ବ୍ଲକରେ, ମୋର ଦୁଇଟା ବ୍ଲକ ଯାଉଛି, ଗୋଟେ ଏନ୍ଏସି ଯାଉଛି, ସମସ୍ତଙ୍କୁ ସଂଗଠିତ କରିକିରି ମୁଁ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଗକୁ ଆହୁରି ପ୍ରଚାର ପ୍ରସାର ହେବ?
ନିଶ୍ଚିତ ଭାବେ ଆହୁରି ଆଗକୁ ପ୍ରଚାର ପ୍ରସାର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଆଶା ଅଛି, ତାକୁ ଆହୁରି ବହୁ ପରିମାଣରେ ତାକୁ ପ୍ରଚାର ପ୍ରସାର କରି ଆମେ ଆଗକୁ ବଢ଼ାଇବା ପାଇଁ ଆଶା ନେଇଛୁ।
ଅବସରରେ ହଜାର ହଜାର ବିଜୁ କର୍ମୀ ଏଠି ଉପସ୍ଥିତ ଥିଲେ। ଆଉ କ'ଣ କ'ଣ ସବୁ ଯୋଜନା ଅଛି ଆଗକୁ?
ମୋର ପ୍ରଥମ ପରିଚୟ ହେଲା, ମୁଁ ଦିଲୀପ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ଉପସଭାପତି। 1997 ମସିହା ଡିସେମ୍ବର 26 ତାରିଖରେ ଏ ଦଳ ଗଠନ କରାଯାଇଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ। ସେଇ ଦିନଠାରୁ ବିଜୁ ଜନତା ଦଳ ସବୁ ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନେଇଛି। ନବୀନ ବାବୁ ତାଙ୍କର କନିଷ୍ଠ ପୁତ୍ର ବିଜୁ ବାବୁଙ୍କର ଦାୟିତ୍ୱ ନେଲା ପରେ ସେ କେବେ ଆଉ ପଛକୁ ଫେରିନାହାନ୍ତି। ଏଣୁ ସାରା ଓଡ଼ିଶାରେ ଗୋଟିଏ ନାରା, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା। ଯଦି ଆଜି ଓଡ଼ିଶାରେ କିଛି ପ୍ରଗତି ଘଟିଛି, ତାହେଲେ ତାହା ସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ହେଇଛି। ଆପଣମାନେ ଯଦି ମୋତେ ଆସ୍କା କଥା ପଚାରିବେ, ଆପଣଙ୍କର ଆରାଧ୍ୟ ଦେବତା ଖମ୍ବେଶ୍ୱରୀଙ୍କ ଠାରୁ ଆରମ୍ଭ କରି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଅଙ୍ଗୀକାରବଦ୍ଧ। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆସିକା ବିଜ୍ଞାନ କଲେଜଠୁ ଆରମ୍ଭ କରି ନିରଞ୍ଜନ ମହିଳା ଓମେନ୍ସ କଲେଜଠୁ ଆରମ୍ଭ କରି ଆପଣ ମେକ୍ ମାଇକେଲଠୁ ଆରମ୍ଭ କରି କେନ୍ଦୁପଦର ମହାବିଦ୍ୟାଳୟଠୁ ଆରମ୍ଭ କରି ସବୁ ବିଦ୍ୟାଳୟକୁ ନବୀନ ପଟ୍ଟନାୟକର ଅନୁଦାନ ଅତୁଳନୀୟ। ସେହିପରି ଗାଁ ଗଣ୍ଡାରେ ଆଜ୍ଞା 50 ଲକ୍ଷ ଟଙ୍କାର କାମ ନବୀନ ବାବୁଙ୍କର ଚାଲିଛି। ତେଣୁ ଇଏ ହେଉଛି ଆଜି ହେଉଛି 26 ବର୍ଷ ପୂର୍ତ୍ତି, 27 ବର୍ଷର ପଦାର୍ପଣ କଲା। ତେଣୁକରି ବିଜୁ ଜନତା ଦଳର ଆଗାମୀ ଦିନରେ ଆକୁ ଆହୁରି ଏ ଦଳକୁ ସୁଦୃଢ଼ କରିବା ପାଇଁ ସବୁ ବାର୍ତ୍ତା ଗାଁ ଗଣ୍ଡକୁ ପଠାହେଲା। ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ, ମାନ୍ୟବର ସାଂସଦ ବି ଥିଲେ। ପ୍ରଥମ କରି ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇ ଫଳ ବଣ୍ଟନ କରିଥିଲୁ ସରକାରୀ ହସ୍ପିଟାଲଟାରେ। ତାପରେ ଏଇଠି ଆସିକି ସଭାରେ ସବୁ ପ୍ରକାର ଆଲୋଚନା ହେଇଥିଲା। ବର୍ତ୍ତମାନ ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ସବୁ ନବୀନ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ଶ୍ରେୟ ପାଇଁ ଆଜି ଶହ ଶହ ମହିଳା, ହଜାର ହଜାର ମହିଳାଠୁ ଆରମ୍ଭ କରି ସବୁଠୁ ଯୁବ ଛାତ୍ରଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ଆଜି ଉପସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରିବି।
ବର୍ତ୍ତମାନ ଆସ୍କାର ସାଙ୍ଗଠନିକ ସ୍ଥିତି ଉପରେ କ'ଣ ମତ?
ସାଙ୍ଗଠନିକ ସ୍ଥିତି ସବୁ ଜାଗାରେ ଆପଣମାନେ ଯେଉଁ କଥା କହୁଛନ୍ତି, ସିଧାସଳଖ ନ କହିକି ମୋତେ ଟିକେ ବଙ୍କେଇକିରି ପଚାରିଲେ ଭାଇ, ନିଶ୍ଚିତ ଭାବରେ ମୁଁ କହିବି ଘରେ ବି ମନାନ୍ତର ଅଛି। ଗୋଟେ ବାପା ପାଖରେ ଯେତେବେଳେ ଗୋଟେ ତିନିଟି ପୁଅ ଥାଉଛନ୍ତି, ତାଙ୍କ ଭିତରେ ଟିକେ ମନାନ୍ତର ମତରେ ନିଶ୍ଚିତ ଭାବରେ କିଛି ଲୋକଙ୍କ ଭିତରେ ମନାନ୍ତର ମତାନ୍ତର ରହିଛି। କିନ୍ତୁ ଦଳ ଭିତରେ ବା ନବୀନ ବାବୁଙ୍କ ପ୍ରତି କୌଣସି ମନାନ୍ତର ମତାନ୍ତର ନାହିଁ। ଦଳ ଏଠି ସୁଦୃଢ଼ ହେଇଛି, ସଂଗଠିତ ଭାବରେ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳରୁ ଯିଏ କୌଣସି ପ୍ରାର୍ଥୀ ହେଉନା କାହିଁକି, ଏଠୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।